ତ ଭାଇ, ଯେମିତି ଜାଣିଛନ୍ତି ଭାଇ, ମୁଁ ବର୍ତ୍ତମାନ ଗାଁରେ ଅଛି। ତ ଭାଇ, ଗାଁରେ ଥିଲାବେଳେ ମୁଁ ଯେଉଁ ଆମର ଏଠି ଶାରଦ କିଆରି ଅଛି, ତ ଶାରଦ କିଆରି ସନ୍ଧ୍ୟାବେଳ ଟାଇମ୍ରେ ଏଠି ବୁଲିବାକୁ ପଳେଇ ଆସିଲି। ଆଉ ଭାଇ, ଏଠି ମାନେ ବଜାର ଟାଉନ୍ ଠାରୁ ମୋତେ ଏଠି ବହୁତ ଶାନ୍ତି ଲାଗୁଛି, କାରଣ ବଜାର ଟାଉନରେ ଘୋ ଘା, ମାନେ ପଲ୍ୟୁସନ୍ ଦୁନିଆ ଛାଡ଼ିକି ଏଠି ଭାଇ ଶାନ୍ତି ଜାଗା। ଅବଶ୍ୟ 5G network ନାହିଁ, ଗାଡ଼ି ଘୋଡ଼ା ନାହିଁ, ବଡ଼ ବଡ଼ ବିଲ୍ଡିଂ ନାହିଁ। ଆଉ ଚାରିପଟ ଯାକ ପୁରା ମାନେ ଏଠି ବିଲ ବାଡ଼ି, ଲୋକମାନେ ଖେତିବାଡ଼ି କରିକି ନିଜ ସ୍ୱାଧୀନରେ ବଞ୍ଚୁଛନ୍ତି। ଆଉ ପର ଅଣ୍ଡରରେ କାମ କରୁନାହାନ୍ତି, ନିଜ ସ୍ୱାଧୀନରେ କାମ କରୁଛନ୍ତି। ଯେତେବେଳେ ଇଚ୍ଛା ହେବ ସେତେବେଳେ କାମ କରୁଛନ୍ତି, ଯେତେବେଳେ ଇଚ୍ଛା ହେବ ସେତେବେଳେ ପଳାଉଛନ୍ତି। ଆଉ ରାସ୍ତାଘାଟ ନାହିଁ ଏଇଟା ଭାଇ, ଏଇଟା ତାଙ୍କ ପାଇଁ ରାସ୍ତା। ଯେଉଁମାନେ ଗାଁରେ ଭାଇ ଅଛନ୍ତି, ଯେଉଁ ଚାଷବାସ କରୁଛନ୍ତି, ତାଙ୍କର ଏ ବିଲର ହିଡ଼ ହେଉଛି ତାଙ୍କ ପାଇଁ ରାସ୍ତା। ଆଉ ମୋତେ ଏଇଟା ସବୁଠୁ ବେଶୀ ଖୁସି ଲାଗେ କି ନିଜ ସ୍ୱାଧୀନରେ କାମ କରୁଛନ୍ତି। ଭାଇ, ଗୋଡ଼ ବି ଠିକ୍ସେ ପଡ଼ୁନି, ମାନେ ଦେଖ, ମୁଁ ଗୋଡ଼କୁ ଟେକିକି କେମିତି କାଦୁଅରେ ଯାଉଛି। ଆଉ ଝୁପୁର ଝୁପୁର ବର୍ଷା ପକଉଛି। ଆଉ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଥିଲି ବୁଲିବା ପାଇଁ। ଭାଇ, ଆର ମଜା କିଛି ନିଆରା, ମାନେ ପୁରା କ'ଣ କୁହନ୍ତି ଲାଜବାବ, ଆର ତୁଳନା ନାହିଁ। ଗାଁ ସବୁବେଳେ ସେଥିପାଇଁ କୁହାଯାଏ ଗାଁ ଗାଁ। ଆଉ ଗାଁରେ ନିଜ ସ୍ୱାଧୀନରେ ବଞ୍ଚିବ। ଆଉ ଯେଉଁମାନେ ବିଦେଶ ଯାଉଛନ୍ତି, ପର ଅଣ୍ଡରରେ ବଞ୍ଚିବ, ଉଠ କହିଲେ ବସିବ, ବସ୍ କହିଲେ ବସିବ। ତ ମୁଁ ସେଥିପାଇଁ ପର ମାନେ ଯେଉଁମାନେ ବିଦେଶ କରୁଛନ୍ତି କି ଯେଉଁମାନେ ଜବ୍ କରୁଛନ୍ତି, ମୁଁ ତାଙ୍କୁ ପସନ୍ଦ କରେନି। ଯେଉଁମାନେ ଚାଷ କରନ୍ତି, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ମାନେ ମୁଁ ଚାହେଁ ସବୁବେଳେ ନିଜ ସ୍ୱାଧୀନରେ ବଞ୍ଚ, କାରଣ ପଶୁପକ୍ଷୀ ବି ଯେଉଁମାନେ ଆକାଶରେ ଉଡ଼ୁଛନ୍ତି, ସେମାନେ ନିଜ ସ୍ୱାଧୀନରେ ବଞ୍ଚୁଛନ୍ତି। ଆଉ ପଞ୍ଜୁରୀରେ ପୁରେଇ ଦେଲେ ଯେମିତି ସିଏ ଗୋଟେ ମାନେ ଯେମିତି ଯାହା ଆମକୁ ଯେଉଁମାନେ ଜବ୍ରେ ଲଗେଇଦେବା କି ଆମେ ଜବ୍ରେ ଲାଗିଯିବା କି ପର ଅଧୀନରେ କାମ କରିବା, ମାନେ ସେ ଜେଲରେ ଥିବା କି ପଞ୍ଜୁରୀରେ ଥିବା ମଣିଷ ସାଙ୍ଗରେ ସମାନ। ତ ବେଟର ହେବ ଯେଉଁମାନେ ବିଲବାଡ଼ି କିଛି ମାନେ ଯାହାର ଜମିବାଡ଼ି ଅଛି, ଯାହା ବିଲବାଡ଼ି ଅଛି, ଆସି ଚାଷ କର, ବହୁତ ବଢ଼ିଆ। ତାଙ୍କ ପାଇଁ ଏଇ ହିଡ଼ ବହୁତ କିଛି। ଆଉ ମାନେ ଅବଶ୍ୟ ପିଚୁ ରାସ୍ତା ନଥିବ, ଇଏ ନଥିବ, ଏଇ ହିଡ଼ ତାଙ୍କ ପାଇଁ ବହୁତ କିଛି। ତ ପଳେଇ ଆସ ଭାଇ, ଯେଉଁମାନେ ଗାଁର ତାଙ୍କ ଚାଷ କରିବାକୁ ଚାହୁଁଛ, ଫଟାଫଟ ପଳେଇ ଆସ, ନିଜ ସ୍ୱାଧୀନରେ ବଞ୍ଚ। Love you all, love you ମୋ ଗାଁ।